ବିଭିନ୍ନ ମଣ୍ଡପରେ ଆରମ୍ଭ ହୋଇଛି ମାଙ୍କର ଆରାଧନା। ଆଜି ମଣ୍ଡପଗୁଡ଼ିକରେ ମାଙ୍କର ମହାସପ୍ତମୀ ନୀତି ହେଉଛି। ଗତକାଲି ଷଷ୍ଠୀରେ ବିଲ୍ୱବରଣ ପରେ ଆଜି ହେଉଛି ମହାସପ୍ତମୀ ନୀତି। ପୀଠଗୁଡ଼ିକରେ ଆଜି ମହାଅଷ୍ଟମୀ ପୂଜାର୍ଚ୍ଚନା କରାଯାଉଛି। କରୋନା କଟକଣା କାରଣରୁ ଏଥର ପୂଜାରେ ସାଧାରଣ ଲୋକଙ୍କୁ ଦର୍ଶନ ସୁବିଧା ମିଳିନାହିଁ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପରଦା ପଛରେ ପୂଜା ପାଉଛନ୍ତି ମା ଦୁର୍ଗା। କରୋନା ସଂକ୍ରମଣ ଭୟରେ ପ୍ରଶାସନ ଯେତେବେଳେ କଟକଣା ଜାରି କରିଥିଲା, ବୋଧହୁଏ ଏ ଚିତ୍ର ସେତେବେଳେ ଆକଳନ କରାଯାଇପାରିନଥିଲା। ଏବେ ପୂଜା ଆରମ୍ଭ ହୋଇଯିବାରୁ ଏହା ସ୍ପଷ୍ଟ ହୋଇଯାଇଛି ଯେ ଏଥର ପୂଜା ମଣ୍ଡପର ବାହାରୁ ପରଦା ଦେଖିବା ପାଇଁ ମିଳିଛି, ଅର୍ଥାତ୍ କେହି ଦେବୀଙ୍କ ଦର୍ଶନ କରିବେ ନାହିଁ। କରୋନା ଏଭଳି ଏକ ମୁହୂର୍ତ୍ତ ଆଣିବ ବୋଧହୁଏ ଏହା କେହି କେବେ ଚିନ୍ତା କରିନଥିବେ, ଯେତେବେଳେ ଦେବୀଙ୍କ ଦର୍ଶନ ବି ସମ୍ଭବ ହୋଇପାରିବ ନାହିଁ। କିଛି ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କର ଡିଜିଟାଲ ଦର୍ଶନ ବ୍ୟବସ୍ଥା କରାଯାଇଛି। ସେପଟେ ଅଳ୍ପ ସଂଖ୍ୟକ ପୂଜାରୀରେ ବା ପୂଜକରେ ଏଥରର ପୂଜା ଓ ନୀତି ଆୟୋଜନ କରାଯାଉଛି। କେମିତି ରହିଛି ବିଭିନ୍ନ ମଣ୍ଡପରେ ପୂଜା ଅର୍ଚ୍ଚନା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ମଧୁପାଟଣାରୁ ଆମ ପ୍ରତିନିଧି ଶକ୍ତି ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଏପଟେ ସତ୍ୟଜିତ ସେଣ ଆମ ସହିତ ଭୁବନେଶ୍ୱର ଷ୍ଟେସନ ବଜାରରୁ ଯୋଡ଼ି ହୋଇଛନ୍ତି। ଶକ୍ତି, କେମିତି ଦେଖାଯାଉଛି ବର୍ତ୍ତମାନ ସମୟରେ କଟକର ପୂଜା? କାରଣ କଟକ ଦଶହରାର ଗୋଟେ ବଡ଼ ଆକର୍ଷଣ ଥାଏ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ରାସ୍ତାକୁ ଓହ୍ଲାନ୍ତି, ବିଭିନ୍ନ ସାହି ଗଳି ବୁଲି ପୂଜା ସନ୍ଦର୍ଶନ କରନ୍ତି। କଟକର ତାରକସି ମେଢ଼ ବାହାର ଲୋକଙ୍କୁ ମଧ୍ୟ ଆକର୍ଷିତ କରିଥାଏ। ଏଥର କିନ୍ତୁ ସବୁ ଫିକା ଫିକା। ତ କେମିତି ରହିଛି ପୂଜା, କିନ୍ତୁ ରୀତିନୀତି ପୂଜାର୍ଚ୍ଚନା କେମିତି ଚାଲିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଆପଣ କହୁଥିଲେ ଯେ କଟକ ସହରର ଯେଉଁ ପରମ୍ପରା ରହିଛି, ଯେଉଁ ଐତିହ୍ୟ ରହିଛି ଦୁର୍ଗା ପୂଜାକୁ ନେଇକି, ବର୍ତ୍ତମାନ କେଉଁଠି ନା କେଉଁଠି ଏଠି ଫିକା ଦେଖିବାକୁ ବର୍ତ୍ତମାନ ସମୟରେ ପଡ଼ିଛି। ଏବଂ ଆମେ ବର୍ତ୍ତମାନ ଅଛୁ କଟକର ମଧୁପାଟଣା ପୂଜା ମଣ୍ଡପରେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ମାଆଙ୍କୁ ସିଧାସଳଖ ଦର୍ଶନ କରିବା ପାଇଁ ଚାହିଁବି। ମଧୁପାଟଣା ପୂଜା ମଣ୍ଡପର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ମାଆଙ୍କୁ ସଜ୍ଜିତ କରାଯାଇଛି, ଯେଉଁ ଫୁଲ ରହିଛି ଏବଂ ବେଲପତ୍ର ରହିଛି ଏବଂ ପାର୍ଶ୍ୱ ଦେବାଦେବୀମାନେ ମଧ୍ୟ ବର୍ତ୍ତମାନ ଦର୍ଶନ ଦେଉଛନ୍ତି, ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ ଏବଂ ସରସ୍ୱତୀ। କିନ୍ତୁ ଯାହା ଆପଣ କହୁଥିଲେ, ଯେଉଁଭଳି ଭାବେ କଟକ ସହରର ଯେଉଁ ଦୁର୍ଗା ପୂଜା ପରମ୍ପରା ରହିଛି, ଯେଉଁ ଐତିହ୍ୟ ରହିଛି, କେଉଁଠି ନା କେଉଁଠି ଏ ଯେଉଁ ପାର୍ବଣ ରହିଛି ନିଶ୍ଚିତ ଭାବେ ଫିକା ପଡ଼ିଛି ବା ପାଣିଚିଆ ହେଇଯାଇଛି। କାରଣ କରୋନାର ଯେଉଁ ପ୍ରଭାବ ରହିଛି, ଏଥିପାଇଁ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ପୂଜା ସମ୍ପୂର୍ଣ୍ଣ ଭାବେ ରଙ୍ଗହୀନ ହୋଇଯାଇଛି। ଏବଂ ଆପଣ ଦେଖୁଛନ୍ତି, ଆପଣଙ୍କୁ ପୂଜା ସମ୍ପର୍କରେ ସୂଚନା ଦେବା ପାଇଁ ଚାହିଁବି, ଗତକାଲି ମାଆଙ୍କୁ ବିଲ୍ୱବରଣ କରି ଧରାପୃଷ୍ଠକୁ ଆବାହନ କରାଯାଇଛି ଏବଂ ଆଜି ମାଆଙ୍କର ଏ ମଣ୍ଡପର ବିଶେଷତ୍ୱ ହେଉଛି, ଆଜି ସବୁ ମଣ୍ଡପରେ ଆଜି ମାଆଙ୍କର ମହାସପ୍ତମୀ ପୂଜା କରାଯାଉଥିବା ବେଳେ ଏ ମଣ୍ଡପର ବିଶେଷତ୍ୱ ହେଉଛି ଆଜି ମାଆଙ୍କର ଏଇଠି ମହାଅଷ୍ଟମୀ ପୂଜା କରାଯିବ। ନିଶ୍ଚିତ ଭାବେ ଏ ଗୋଟେ ଭିନ୍ନତା ଏଇ ମଣ୍ଡପରେ ଏବଂ ଏ ମଣ୍ଡପରେ ମଧ୍ୟ ଦୀର୍ଘ ବର୍ଷରୁ ଏଠି ପରମ୍ପରା ମୁତାବକ ପୂଜା କରାଯାଇ ଆସୁଛି। ମୁଁ ଆମ ସହିତ ଅଛନ୍ତି ମଣ୍ଡପର ପୂଜକ, ଆମେ ତାଙ୍କ ପ୍ରତିକ୍ରିୟା ନେବା ଏବଂ କିଭଳି ଭାବେ ଏଠି ପୂଜାର୍ଚ୍ଚନା କରାଯାଉଛି ସେ ସମ୍ପର୍କରେ ଆମେ ଜାଣିବା। ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କଟକ ସହରର ଯେଉଁ ଦୁର୍ଗା ପୂଜା ଇତିହାସ ରହୁଛି, ବହୁତ ଜାକଜମକରେ ପୂଜା ହୋଇଥାଏ, କିନ୍ତୁ ଏ ବର୍ଷ ସମ୍ପୂର୍ଣ୍ଣ ରଙ୍ଗହୀନ ଏବଂ ଫିକା ରହିଛି ପୂଜା। କ'ଣ କହିବେ ଏସବୁ?
ଏ ତ ବର୍ତ୍ତମାନ ଯେଉଁ କରୋନା ସମୟ ସକାଶେ ସରକାରଙ୍କ ନିୟମକୁ ପାଳନ କରି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆମେ ପୂଜା ମଣ୍ଡପରେ ଆଉ ଗହଳି ଚହଳି ନାହିଁ। ଆମେ ଖୁବ୍ ଶାନ୍ତି ଶୃଙ୍ଖଳା ଭାବରେ ଧୀର ସ୍ଥିର ଭାବରେ ପୂଜା ଚାଲିଛି। ମଣ୍ଡପ ଉପରକୁ ବିଶେଷ କେହି ଲୋକ ଆସୁନାହାନ୍ତି। 6 ଜଣରୁ 7 ଜଣ ଭିତରେ ଆମେ ରହୁଛୁ। ସମସ୍ତେ ଦୂରଛଡ଼ା ହୋଇ ରହୁଛନ୍ତି, ମାସ୍କ ବାନ୍ଧୁଛନ୍ତି, ପୂଜା ଯେମିତି ଯଥାବିଧି ହେଉଛି। ଯେ କଥାଟି ହେଉଛି, ଆମର ଏ ବର୍ଷ ପାଞ୍ଜିରେ ତିଥି ସବୁ ଦୁଇ ଦୁଇ ଦିନ ଲେଖା ପଡ଼ିଛି। 2 ଦିନ ଲେଖା ପଡ଼ିବାରୁ ଆଜି ଆମେ କାଲି ମହାଷ୍ଟମୀ ସପ୍ତମୀ ବିହିତ ପୂଜା କରିଥିଲୁ, ଆଜି ମହାଷ୍ଟମୀ ପୂଜା କରିବୁ। ତାର କାରଣ ହେଲା ଆଜି ସପ୍ତମୀ ମାତ୍ର 2 ଦଣ୍ଡ 5 ଲିତା ଅଛି ପାଞ୍ଜିରେ। ମୃଣ୍ମୟୀ ମୂର୍ତ୍ତିଙ୍କର ସର୍ବତ୍ର ସେ ଲେଖିଦେଇଛନ୍ତି ଯେ ଅଷ୍ଟମୀ ବିହିତ ପୂଜା, କିନ୍ତୁ ଅଷ୍ଟମୀ ବିହିତ ପୂଜା ଯଦି ଆମେ 2 ଦଣ୍ଡ 5 ଲିତା ଭିତରେ କରିପାରୁନାହୁଁ। ତେଣୁ ଆମେ କାଲିଠାରୁ ଆମେ ମହାସପ୍ତମୀ ପୂଜା ସାରି ଆଜି ମହାଷ୍ଟମୀ ବିହିତ ପୂଜା କରିବୁ। ଯେହେତୁ ସନ୍ଧି ପୂଜାଟା ଆସନ୍ତାକାଲି ସକାଳ 6ଟା 18 ମିନିଟ୍ରେ ପଡ଼ୁଛି, ସନ୍ଧି ପୂଜା ପରେ ତ ଆଉ ଅଷ୍ଟମୀ ପୂଜା ହେଇପାରିବନି, ନବମୀ ପୂଜା ହେବ। ସେଇଥିପାଇଁ ଆମେ ଗୋଟାଏ ଦିନ ଆଗକୁ ଘୁଞ୍ଚେଇ ପୀଠ ଦେବୀ ହିସାବରେ ଆମ ମଣ୍ଡପର ପୂଜାଟା ବର୍ଷ କରିଛୁ।
ଆମେ ସହିତ ଅଛନ୍ତି ମଣ୍ଡପର କର୍ମକର୍ତ୍ତା, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ପୂର୍ବ ବର୍ଷ ଯେଉଁଭଳି ଭାବେ ଜାକଜମକରେ ବହୁତ ଆଡ଼ମ୍ବର ସହକାରେ ଆପଣମାନେ ପୂଜା କରନ୍ତି, କିନ୍ତୁ ଏ ବର୍ଷ ସମ୍ପୂର୍ଣ୍ଣ ପୂଜା ଭିନ୍ନ ଏବଂ ସେ ଆଡ଼ମ୍ବର ନାହିଁ, ସେ ଜାକଜମକ ନାହିଁ। ନିଶ୍ଚିତ ଭାବେ କଟକ ସହରର ଯେଉଁ ପରମ୍ପରା, ଯେଉଁ ଦୁର୍ଗା ପୂଜାର ଗୋଟେ ସ୍ୱତନ୍ତ୍ରତା ଥାଏ, ଏ ବର୍ଷ କେଉଁଠି ନା କେଉଁଠି ସେ ସ୍ୱତନ୍ତ୍ରତା ଆଉ ଦେଖିବାକୁ ମିଳିନାହିଁ।
ପ୍ରଥମେ ମଧୁପାଟଣା ପୂଜା କମିଟି ତରଫରୁ ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଦୁର୍ଗା ପୂଜା ଉପଲକ୍ଷେ। ଏବଂ ଦୋସରା କଥା ହେଲା, ଆମ ପ୍ରଶାସନ ଯେଉଁ କଟକଣା ଲାଗୁ କରିଛନ୍ତି, ଜାକଜମକ ତ ନାହିଁ, କିନ୍ତୁ ପ୍ରଶାସନକୁ ଧନ୍ୟବାଦ ଦେବାକୁ ପଡ଼ିବ, ଯାଉ ସେମାନେ କମ୍ ସେ କମ୍ ପୂଜା କରିବା ପାଇଁ ଆଲାଉ କରିଛନ୍ତି, ପ୍ରଥା ବିଧି ରଖିବା ପାଇଁ ସେମାନେ ଆଲାଉ କରିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ କଟକ ଏ ଯେଉଁ କରୋନା ଆମର ପାଣ୍ଡେମିକ୍ ଅଛି, ଆର ସଚେତନା ପାଇଁ ଆମେ ବି ଅଭିଯାନ କରିଛୁ। ଭକ୍ତମାନଙ୍କୁ ବି ଆମେ ନିବେଦନ କରୁଛୁ, ମଣ୍ଡପରେ କେହି ଆସନ୍ତୁ ନାହିଁ, କାରଣ ପ୍ରଶାସନ କରୋନା ଭୟ ସମସ୍ତଙ୍କୁ ରହୁଛି। ତେଣିକି ଏ ଜାକଜମକ ନହେଲେ ବି ଗୋଟେ ମାଆଙ୍କ କରୁଣା, ସେ ଶାନ୍ତିରେ ଏ ବର୍ଷ ପୂଜା ପାଇବାକୁ ଇଚ୍ଛା କରୁଥିଲେ, ତେଣିକି ବହୁତ ଶାନ୍ତିରେ ପୂଜା ଏ ବର୍ଷ ବି ହେଉଛି ଆମର।
ନିଶ୍ଚିତ ଭାବେ ଶୁଣୁଥିଲେ ସଂଗ୍ରାମ, ଯେଉଁ କେଉଁଠି ନା କେଉଁଠି କରୋନା କଟକଣା ଏବଂ ଯେଉଁ ମଣ୍ଡପରେ ବର୍ତ୍ତମାନ ପରଦା ପଛରେ ରହି ମା ପୂଜା ପାଉଛନ୍ତି, ସେଥିପାଇଁ ପୂଜା କମିଟି ମାନେ ମଧ୍ୟ ସେଇଭଳି ଭାବେ ବର୍ତ୍ତମାନ ସବୁ ନିୟମକୁ ପାଳନ କରି ପୂଜା ଆୟୋଜନ କରୁଛନ୍ତି।
ଭୁବନେଶ୍ୱର।